ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆପଣମାନେ ବି ଜାଣିଛନ୍ତି, ଯେମିତିକି ଆମ ଗୋଡ଼କୁ କେଉଁଠି ଆଘାତ ଲାଗିଲା କି ଖଣ୍ଡିଆ ହେଲା କି ମାଡ଼ ହେଲା, ତ ଆମେ ସଠିକ୍ ଭାବରେ ଚାଲିପାରିବା ନାହିଁ। ଆଉ ଯଦି ଚାଲିବାକୁ ହୋଇଥାଏ, ତାହେଲେ ଆମକୁ ଛୋଟେଇ ଛୋଟେଇ ଚାଲିବାକୁ ପଡ଼ିଥାଏ, କାହିଁକିନା ସାରା ଶରୀରର ଭାର ଗୋଡ଼ ଉପରେ ହିଁ ଥାଏ। ଠିକ୍ ସେହିପରି ପିଲର ବା କଲମ ଆମର ବିଲ୍ଡିଂର ଗୋଡ଼ ହୋଇଥାଏ। ତ କଲମ ଉପରେ ଛାତର ସବୁ ଲୋଡ଼ ଆସିଥାଏ। ତ କଲମରେ ଏମିତି କିଛି ଭୁଲ ହୋଇଥାଏ, ଯାହାର ପ୍ରଭାବ ସାରା ବିଲ୍ଡିଂ ଉପରେ ପଡ଼ିଥାଏ। ତ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା କଲମକୁ କିପରି ବାନ୍ଧିବା ଦରକାର, କଲମରେ ଲେପିଂ କିପରି ଦିଆଯାଇଥାଏ, ଜଗଲ କେମିତି ମରାଯାଇଥାଏ, ରିଙ୍ଗ କେମିତି ବନ୍ଧାଯାଇଥାଏ, ତ କଲମରେ କ'ଣ ସବୁ ଭୁଲ ହୋଇଥାଏ, ଯାହାର ପ୍ରଭାବ ସାରା ବିଲ୍ଡିଂ ଉପରେ ପଡ଼ିଥାଏ, ଆଜି ଆମେ ଏ ବିଷୟରେ ଜାଣିବା। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣ ସିଭିଲ୍ ସହିତ ରିଲେଟେଡ଼ ନଥିବେ, ତାହେଲେ ବି ଆପଣଙ୍କ ଘର ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ତ ଫାର୍ଷ୍ଟରେ ଆମେ ଜାଣିବା କଲମରେ ଲେପିଂ କେମିତି କରିବା ଦରକାର। ଲେପିଂକୁ ସବୁବେଳେ ଅଲ୍ଟରନେଟ୍ କରି କରିବେ, କେବେ ଲେପ୍ ଯେମିତି ଗୋଟେ ଜାଗାରେ ପଡ଼ିବ ନାହିଁ। ଦେଖନ୍ତୁ, କଲମରେ ଯଦି 10ଟା ରଡ଼୍ ଅଛି, ତାହେଲେ 5ଟା ରଡ଼୍ ଏଇଠି ପଡ଼ୁଥିବ ଲେପିଂ, ଆଉ 5ଟା 1 ମିଟର ଛାଡ଼ିକିରି ଆସୁଥିବ ଲେପିଂ। ଏଇଟା ଦେଖନ୍ତୁ, 5ଟା ଲେପିଂ ଏଇ ଜାଗାରେ ଆସିଲା, ଆଉ 5ଟା ଲେପିଂ ସେ ଉପରେ ଆସିଲା। ଉପରେ ଦେଖନ୍ତୁ, 1 ମିଟର ଛୋଟ ବଡ଼ ହେଇ ରହିଛି। ଠିକ୍ ଅଛି। ତ ଗୋଟେ ଜାଗାରେ ଲେପିଂ ପଡ଼ିଲେ କ'ଣ ହେବ କି, ଯେତେବେଳେ ବି ଲୋଡ଼୍ ଆସିବ, ସ୍ଲାବ୍ର ଲୋଡ଼୍, ସେ ସେଇଠୁ ହିଁ କଲମ କୋଲାପ୍ସ କରିଯିବ। ଏ ଦେଖନ୍ତୁ, ଏ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହିପରି କଲମ କୋଲାପ୍ସ କରିଯିବ। ଆଉ ଗୋଟେ ଜିନିଷ ହେଲା, କଲମରେ ଲେପିଂ କଲାବେଳେ ଜଗଲ ନିହାତି ଦେବା ଦରକାର। ଏ ଦେଖନ୍ତୁ, ଏଇଟା ହେଉଛି ଜଗଲ। ତ ଜଗଲ କାହିଁକି ଦିଆଯାଏ, ଲେପିଂ କେତେ ଭାଗରେ ଦିଆଯାଏ, ଆପଣ ତ ଜାଣିଥିବେ। ଧରି ନିଅନ୍ତୁ ଏଇଟା 20 ରଡ଼, ତ 20 ଇଣ୍ଟୁ 50 ମାରିଦେବେ, ପଳେଇ ଆସିବ ଆମର 50 ଡିରେ 1 ମିଟର ପଳେଇ ଆସିବ ଲେପିଂ। ଠିକ୍ ସେମିତି 16 mm ଯଦି ଦେଖିବା, 16 ଇଣ୍ଟୁ 50 ମାରିଦେବେ, ସେ ପଳେଇ ଆସିବ 800 mm। 50 ଡିରେ 800 mm ପଳେଇ ଆସୁଛି। ତ ଲେପିଂ ସବୁବେଳେ 50 ଡିରେ ହିଁ କରିବା ଦରକାର। ତାପରେ ଦେଖିବା ଜଗଲ। ଏ ଦେଖନ୍ତୁ, ଏଇଟା ଯେଉଁ ମରାଯାଇଛି, ବେଣ୍ଡ କରାଯାଇଛି, ୟାକୁ ଜଗଲ କୁହନ୍ତି। ଏପରି ଜଗଲ ମାରି ଦେବା ଦରକାର। ତ ଏପରି ଜଗଲ ମାରିଦେଲେ କ'ଣ ହେବ କି, ଏ ରଡ଼୍ରେ ଯାହା ବି ଲୋଡ଼୍ ଆସିଲା, ସେସବୁ ଏ ରଡ଼୍କୁ ଟ୍ରାନ୍ସଫର୍ କରିଦେବ। ଯଦି ଆପଣ ଜଗଲ ମାରିବେ ନାହିଁ, ପ୍ଲେନ୍ ବାନ୍ଧିଦେବେ, ତାହେଲେ ସେ କ'ଣ ହେବ ନା, ଏ ରଡ଼୍ ଯାହା ବି ଲୋଡ଼୍ ଆସିବ, ସେସବୁ ଦେଖନ୍ତୁ ଏଇଠି ସରିଯିବ, ଆଉ ୟାକୁ ଟ୍ରାନ୍ସଫର୍ କରିପାରିବ ନାହିଁ। ତ କଲମରେ ନିହାତି ଜଗଲ ମାରି ଲେପିଂ କରିବା ଦରକାର। ଠିକ୍ ଅଛି। ତାପରେ ଦେଖିବେ, ସେ କେତେ ହାଇଟ୍ ପର୍ଯ୍ୟନ୍ତ ବନ୍ଧାଯିବ, ଆପଣ ଜାଣିବେ କେମିତି? ଦେଖନ୍ତୁ, ଛାତର ହାଇଟ୍ ହେଲା 10 ଫୁଟ। 10 ଫୁଟ ହେଲେ ଆପଣ କ'ଣ କରିବେ? ସ୍ଲାବ୍ର ବିମ୍ ଆସୁଛି କେତେ ଦେଖିଦେବେ। ଧରନ୍ତୁ ବିମ୍ ଯଦି 1.5 ଫୁଟ ଆସିଲା, 10 ଫୁଟ 1.5 ଫୁଟ ମାଇନସ୍ ହେଲା, ଆଉ କେତେ ରହିଲା? 8 ଫୁଟ 6 ଇଞ୍ଚ ରହିଲା। ତ ହାଇଟ୍ ଆପଣ ବାନ୍ଧ 8 ଫୁଟ 6 ଇଞ୍ଚ। ତ ଏଇ ହିସାବରେ ବନ୍ଧାଯାଏ। ତାପରେ ଦେଖିବେ, ଏଠି ଦେଇଛି ଫୋର୍ ଲେନ୍ଥ ରିଙ୍ଗ। ଦେଖନ୍ତୁ, 7 ଇଞ୍ଚ ସ୍ପେସିଂରେ ଦେଇଛି, 8.5 ଫୁଟ ପର୍ଯ୍ୟନ୍ତ ବନ୍ଧାଯାଇଛି। କ୍ଲିୟର? ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଲେପିଂ ସରିଲା ପରେ ଲାଷ୍ଟରେ ଯେଉଁ ଆମର ଗୋଟେ ରିଙ୍ଗ ବନ୍ଧା ହେଇଛି, ସେଇଟା ହେଉଛି ମାଷ୍ଟର ରିଙ୍ଗ। ଏ ଯେଉଁ କଲମ ରଡ଼, ଭାର୍ଟିକାଲ ରଡ଼ ଆମର ଯେଉଁ ଉପରକୁ ଉଠୁଛି, ତାକୁ ବାଲାନ୍ସ ବନେଇକି ରଖିବା ପାଇଁ ମାଷ୍ଟର ରିଙ୍ଗ ଆମର ଦିଆଯାଇଥାଏ।
समझ रहे हो? समझ रहे?
ତାପରେ କଲମ ବନ୍ଧ କମ୍ପ୍ଲିଟ୍ ହେଲା ପରେ ତାପରେ ଆମର ଲାଗିଯାଇଥାଏ ଫର୍ମା। ଦେଖନ୍ତୁ, ଏ ଲାଗି ଆସୁଛି ଆମର ସେଠି ଫର୍ମା। ଫର୍ମା ଲଗାଇବା ପୂର୍ବରୁ ଆମର ତଳେ ଗୋଟେ ଆସିଥାଏ ଷ୍ଟାର୍ଟର। କଂକ୍ରିଟ୍ ଗୋଟେ 3 ଇଞ୍ଚର ଷ୍ଟାର୍ଟର ପଡ଼ିଥାଏ, ୟାକୁ ଷ୍ଟାର୍ଟର କୁହନ୍ତି। ତାକୁ ଷ୍ଟାର୍ଟର କାହିଁକି କୁହନ୍ତି ନା, କଲମର ଇଏ ଷ୍ଟାର୍ଟ ପଏଣ୍ଟ ହେଇଥାଏ, ଏଇଥିପାଇଁ ୟାକୁ ଷ୍ଟାର୍ଟର କୁହାଯାଏ। ଏ ଷ୍ଟାର୍ଟର ଦେଲେ କ'ଣ ହେବ କି, ଯେତେବେଳେ ଆମର ଫର୍ମା ଲାଗିବ, ତ ଫର୍ମା ଆମର ଟିକେ ବି ଏପଟ ସେପଟ ହଲିବ ନାହିଁ, ଆଉଟ୍ ହେବ ନାହିଁ। ଇଆଡ଼େ ସିଆଡ଼େ ନ ହେବା ପାଇଁ ଏଇ ଷ୍ଟାର୍ଟର ଦିଆଯାଇଥାଏ। ଏ ଦେଖନ୍ତୁ, ଏ ଯେଉଁ ମାର୍କିଂ ଦିଆଯାଇଥାଏ, ଏ ମାର୍କିଂ ଅନୁସାରେ ହିଁ ଆଗ ଷ୍ଟାର୍ଟର ପଡ଼ିଥାଏ। ଏ ଷ୍ଟାର୍ଟର ଉପରେ ଆମର ଲାଗିଥାଏ ଫର୍ମା। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗରୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।